ଦଶରଥପୁର ବ୍ଲକ ଅନ୍ତର୍ଗତ କନିକାପଡ଼ା ପଞ୍ଚାୟତ ଏକ ମାର କରୁଣଫଟା ଦୁଃଖର ଅଭାବନୀୟ କାହାଣୀ। ଆମେ କହୁଛୁ ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ପୋଇସାହି ଗାଁର ବିଜୁଳି ମଳିକଙ୍କ ପରିବାରର କଥା। ସେ ଅତି ଗରିବ ପରିବାର, ନିଜର କୌଣସି ଜମିଜମା ନାହିଁ। ବିଜୁଳି ଗାଁ ଗାଁରେ ଭିକ ମାଗି ପରିବାର ଚଳାଉଛନ୍ତି। ବିଜୁଳିଙ୍କ ସ୍ୱାମୀ ସୁରେନ୍ଦ୍ର 5 ବର୍ଷରୁ ଉର୍ଦ୍ଧ୍ୱ ହେବ ରୋଗରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ବିଧବା ବିଜୁଳିଙ୍କ ପୁଅ ଧୀରେନ୍ଦ୍ର ବୋହୂ ରୀନାକୁ ନେଇ ତେଲ ଲୁଣର ସଂସାର। ବିଜୁଳିଙ୍କ ମେରୁଦଣ୍ଡ କହିଲେ ପୁଅ ଧୀରେନ୍ଦ୍ର। ପୁଅ ଏବେ ପାଗଳ ହୋଇ ଘରେ ବସୁଛି, ନା କିଛି କହିପାରୁଛି ନା କିଛି ଜାଣିପାରୁଛି। ସରକାରୀ ଯୋଜନା କହିଲେ ଖାଦ୍ୟ ସୁରକ୍ଷା ରାସନ କାର୍ଡ଼। ଭଙ୍ଗା କୁଡ଼ିଆରେ ଖରା ବର୍ଷା ଶୀତ କାକରରେ ଜରିପାଲ ତଳେ ବହୁତ ଦୁଃଖରେ ଦିନ କାଟୁଛନ୍ତି। ବର୍ଷା ହେଲେ ଶୋଇବା ଘରେ ପାଣିର ସୁଅ ଲହଡ଼ି ମାରେ। ଘର ଖଣ୍ଡେ ପାଇଁ ସେ କେତେ ଲୋକ ପ୍ରତିନିଧିଙ୍କୁ ନେହୁରା ହୋଇ କହିବା ପରେ କେହି ଶୁଣୁନାହାନ୍ତି। ତେବେ ଖବର ପ୍ରସାରଣ ପରେ କେତେ ତତ୍ପର ହେଉଛି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ? ଦଶରଥପୁରରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।